ପହଲଗାମ ଆକ୍ରମଣ ନେଇ ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ଓଡ଼ିଶାରେ ଛାନଭିନ୍ ଜାରି ରହିଛି। ଏବେ ଓଡ଼ିଶାର କେଉଁଠି କେତେ ପାକିସ୍ତାନୀ ଅଛନ୍ତି, ତ୍ୱରାନ୍ୱିତ ହୋଇଛି ଚିହ୍ନଟ ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା କଟକରେ 3 ଜଣ, ରାଜଧାନୀ ଭୁବନେଶ୍ୱର, ବଲାଙ୍ଗୀର, ସୋରରୁ ଜଣେ ଲେଖାଏଁ ପାକ୍ ନାଗରିକ ଚିହ୍ନଟ ହୋଇଛନ୍ତି। ଏ ସମସ୍ତଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ଜାରି କରାଯାଇଛି, ନଚେତ୍ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।
ପହଲଗାମ ଆକ୍ରମଣ ପରେ ଓଡ଼ିଶାରେ ଛାନଭିନ୍। ଓଡ଼ିଶାରେ ପାକ୍ ନାଗରିକ ଚିହ୍ନଟ ପ୍ରକ୍ରିୟା ତ୍ୱରାନ୍ୱିତ। ଓଡ଼ିଶାରେ 12 ପାକିସ୍ତାନୀ ଥିବା ସୂଚନା। କଟକରେ 3, ଭୁବନେଶ୍ୱର ଏବଂ ବଲାଙ୍ଗୀରରେ ଜଣେ ଲେଖାଏଁ ଚିହ୍ନଟ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ଓଡ଼ିଶାରେ ଥିବା ପାକିସ୍ତାନ ନାଗରିକଙ୍କର ଚିହ୍ନଟ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଏବେ ସୁଦ୍ଧା କଟକରେ 3 ପାକିସ୍ତାନ ନାଗରିକ ଚିହ୍ନଟ ହୋଇଥିବା କଟକ ଡିସିପି ସୂଚନା ଦେଇଛନ୍ତି। ଏମାନଙ୍କ ଭିତରେ ଜଣେ ବୃଦ୍ଧ ଅଛନ୍ତି, ଯିଏକି ଅନେକ ବର୍ଷ ହେବ ଦୀର୍ଘମିଆଦୀ ଭିସାରେ ଆସି କଟକରେ ରହୁଛନ୍ତି। ସେ ଏବେ ପରିଣତ ବୟସରେ ପହଞ୍ଚିଥିବା କୁହାଯାଉଛି। ଚିହ୍ନଟ ଅନ୍ୟ 2 ଜଣ ହେଲେ ନାବାଳକ। ଏମାନଙ୍କର ମା ଭାରତୀୟ ଏବଂ ବାପା ପାକିସ୍ତାନୀ ହୋଇଥିବାରୁ ସେମାନେ ରେକର୍ଡରେ ପାକିସ୍ତାନୀ ବୋଲି କୁହାଯାଉଛି। ଭାରତୀୟ ମହିଳା ଏବଂ ପାକିସ୍ତାନୀ ପୁରୁଷଙ୍କର ବିବାହ ବିଚ୍ଛେଦ ଘଟିଥିବା ବେଳେ ସମସ୍ତଙ୍କୁ ନୋଟିସ୍ ଜାରି ହୋଇଛି। ଗୃହ ମନ୍ତ୍ରାଳୟକୁ ଅବଗତ କରାଯିବ, ଯାହା ନିଷ୍ପତ୍ତି ହେବ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଡିସିପି କହିଛନ୍ତି।
ଆମକୁ ଗାଇଡ଼ଲାଇନ୍ସ ଇସ୍ୟୁ କରାହେଇଛନ୍ତି, ତା ଭିତରେ ବହୁତ ଡିଟେଲ୍ଡ ଗାଇଡ଼ଲାଇନ୍ ଅଛନ୍ତି। ଆମ ଏରିଆର ବି ଯେଉଁ ସେ ଟାଇପ୍ର ଅଛନ୍ତି, କାହାର କିଛି ମ୍ୟାରେଜ୍ ହେଇକି ୟା କିଛି, ତ ଯେଉଁ ଯେଉଁ ଗାଇଡ଼ଲାଇନ୍ ହିସାବରେ ଆମର ତାଙ୍କ ଅଗେନ୍ଷ୍ଟରେ ଆମେ ତାଙ୍କୁ ଫର୍ମାଲି ନୋଟିସ୍ ସର୍ଭ କରିଛୁ। ତାଙ୍କର ସବୁ ଡକ୍ୟୁମେଣ୍ଟ ଭେରିଫାଏ କରାଯିବ, ସେ ଅନୁସାରେ ଫର୍ଦର ଆମେ, ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିରେକ୍ସନ୍ସ ଅଛନ୍ତି, ସେ ଅନୁସାରେ ଆମେ କାର୍ଯ୍ୟବାହୀ କରିବୁ।
ସେହିପରି ଭୁବନେଶ୍ୱର ବଡ଼ଗଡ଼ ଶବରସାହିରେ ପାକିସ୍ତାନୀ ମହିଳା ନଗମା ୟୁସୁଫ ଓଡ଼ିଶାରେ ଜଣେ ମୁସଲିମ ଯୁବକ ମହମ୍ମଦ ନିଜାମୁଦ୍ଦିନଙ୍କୁ ପ୍ରେମ ବିବାହ କରି 2008ରୁ ସେ ଦୀର୍ଘମିଆଦୀ ଭିସାରେ ଭୁବନେଶ୍ୱରରେ ଅଛନ୍ତି। 2024ରୁ ଭିସା ସରିଲାଣି ଏବଂ ଗତ ଫେବୃଆରୀ 27 ତାରିଖରେ ଭିସାର ଅବଧି ବଢ଼ାଇବାକୁ ସେ ଆବେଦନ କରିଥିଲେ। ତେବେ ତୁରନ୍ତ ପାକିସ୍ତାନ ଫେରିଯିବାକୁ ନୋଟିସ୍ କରାଯାଇଛି। ଏଥିପାଇଁ ପୋଲିସ ଶବରସାହିସ୍ଥିତ ତାଙ୍କ ବାସଭବନରେ ପହଞ୍ଚି ଆଲୋଚନା କରିଥିଲା। ନଗମାଙ୍କର ସ୍ୱାମୀ ମହମ୍ମଦ ନିଜାମୁଦ୍ଦିନ କହିଛନ୍ତି, ସରକାରଙ୍କର ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ସରକାରଙ୍କ ସହ ଅଛୁ।
ଏମର୍ଜେନ୍ସି ସିଚୁଏସନ ଏଟା ସମସ୍ତଙ୍କୁ ବୁଝିବା ଦରକାର। ଏଥିରେ ଆମର କିଛି ଆପତ୍ତି ନାହିଁ। ସରକାର ଯୋଉଟା ଉଚିତ ମନେ କରୁଛନ୍ତି, ସେଥିରେ କିଛି ଆମର
ସରକାରଙ୍କ ସହଯୋଗ ପୁରା ରହିଛି ଆପଣଙ୍କ ତରଫରୁ?
ନିଶ୍ଚିତ, ସେଥିରେ ଏତିକି କିଛି କହିବାର ନାହିଁ। ଆମର ଯାହା ଉଚିତ ମନେ କରୁଛନ୍ତି ସରକାର କରୁଛନ୍ତି, ଆମର ସେଥିରେ ଆପତ୍ତି ବି କିଛି ନାହିଁ। ଆଇନ ଅଛି, ଆଇନ ଅନୁସାରେ ସରକାର ତାର ପଦକ୍ଷେପ ନେଉଛି, ଆମକୁ ତାଙ୍କୁ ସମ୍ମାନ ଦେବାକୁ ପଡିବ।
ରେକର୍ଡସ ଭେରିଫିକେସନରେ ଜଣାପଡ଼ିଲା କି ଜଣେ ପାକିସ୍ତାନୀ ନ୍ୟାସନାଲ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି। ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଗତକାଲି ଲିଭ୍ ଇଣ୍ଡିଆ ନୋଟିସ୍ ଆମେ ସର୍ଭ କରିଛୁ। ତାପରେ ଫର୍ଦର ଭେରିଫିକେସନରେ ତାଙ୍କ ସାଙ୍ଗରେ କଥା କରିକି ଜଣାପଡ଼ିଲା କି ସେ ଏକ୍ଜିଟ୍ ପରମିଟ୍ ପାଇଁ ମଧ୍ୟ ଆପ୍ଲାଇ କରିଛନ୍ତି। ତ ଆଜି ତାକୁ ଆମେ ଅନଲାଇନ୍ ୱେବସାଇଟ୍ରୁ ଏକ୍ଜିଟ୍ ପରମିଟ୍ ମଧ୍ୟ ଆଜି ଆମେ ଇସ୍ୟୁ କରିଛୁ और ତାକୁ ନିର୍ଦ୍ଦେଶ ଦିଆଯାଇଛି କି ଏଜ୍ ପର୍ ଦ ଅର୍ଡର କି 27/4/2025 ସୁଦ୍ଧା ଇଣ୍ଡିଆ ଲିଭ୍ କରିବା ପାଇଁ।
ସେପଟେ ବଲାଙ୍ଗୀରରେ ରହୁଥିବା ପାକିସ୍ତାନ ମହିଳା ଶାରଦା କୁକରେଜାଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭିସା ରଦ୍ଦ ହୋଇଥିବାରୁ ତୁରନ୍ତ ପାକିସ୍ତାନ ପଳାଇବାକୁ ନୋଟିସ୍ ଜାରି ହୋଇଛି। ବଲାଙ୍ଗୀର ସହର ଠିକାଦାର ପଡ଼ାରେ 35 ବର୍ଷ ହେଲା ରହୁଛନ୍ତି ଶାରଦା। ବଲାଙ୍ଗୀରରେ ତାଙ୍କର ଭୋଟର କାର୍ଡ ଥିବାବେଳେ ଭୋଟ ମଧ୍ୟ ଦେଉଛନ୍ତି। ଦୀର୍ଘ 60 ବର୍ଷ ହେଲା ପାକିସ୍ତାନ ସହିତ କୌଣସି ସମ୍ପର୍କ ନଥିବା ସେ କହିଛନ୍ତି।
मेरा कोई वहाँ रिलेशन नहीं है, कुछ भी नहीं है वहाँ।
ना किसी से बातचीत?
नहीं किसी से बातचीत नहीं, कोई मेरा कोई रहता है।
वहाँ पे कोई?
कोई भी नहीं है मेरा। नहीं, मैं आप लोगों से हाथ जोड़ के विनती कर रही हूँ, सरकार से भी कर रही हूँ, मोदी से भी बोल रही हूँ, मेरे को यहाँ रहने दो।
ସେପଟେ ବାଲେଶ୍ୱର ଜିଲ୍ଲା ଇଶାଣୀ ଗାଁରେ ମୃତ ପ୍ରଶାନ୍ତ ଶତପଥୀଙ୍କ ଘରେ ପହଞ୍ଚିଛନ୍ତି ଏନ୍ଆଇଏର ଟିମ୍। ପ୍ରଶାନ୍ତଙ୍କର ପତ୍ନୀ ଏବଂ ପୁଅଙ୍କୁ ପଚରାଉଚରା କରୁଛି ଏନ୍ଆଇଏ ଟିମ୍। ଘଟଣା ସମୟରେ କିଭଳି ଦୃଶ୍ୟପଟ ଥିଲା ତାହା ଯାଞ୍ଚ କରିଛନ୍ତି ଅଧିକାରୀ। Bureau report, news 7।